ହାଏ ପିଲାମାନେ, ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ପୁଣି ଥରେ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ତାହେଲେ ପିଲାମାନେ, ଏବେ ଘରେ ରୁହ, ସୁସ୍ଥରେ ରୁହ। ଏଇ ଘରେ ରହୁଥିବା ସମୟରେ ଏହିପରି ମୋବାଇଲରେ ପାଠ ଗୁଡ଼ିକୁ ତୁମେ ଶିଖୁଥାଅ। ତେବେ ପିଲାମାନେ, ଆଜି ଯିବା ସେହି ମୋ ପ୍ରିୟ ଜନ୍ମଭୂମିର ଯେଉଁ ଅବଶିଷ୍ଟ ପଦ, ଅର୍ଥାତ୍ ଶେଷ ପଦ, ସେଗୁଡ଼ାକୁ ଆଜି ଆମେ ଆବୃତ୍ତି କରିବା। ତେବେ ପାଠ ପାଖକୁ ଯିବା, ଶୁଣ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମ ଭୂଇଁ। ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ପିଲାମାନେ, ବର୍ତ୍ତମାନ ପଦଗୁଡ଼ିକ ଶୁଣି ସାରିଲ। ଏବେ ସେହି ପଦଗୁଡ଼ିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ବୁଝାଉଛି, ତୁମେମାନେ ଶୁଣ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ ଏଠି କାହାକୁ ବୁଝାଉଛି ପିଲାମାନେ? ନା, ଏଠି ଆମ ଦେଶକୁ ବୁଝାଉଛି। ଏଠି ଆମ ଦେଶର ସୁଖ କାମନା ଆମେ କରିବା। ଆଉ କ'ଣ କରିବା? ଆମର ଦେଶକୁ ଆମେ ସେବା କରିବା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଦରକାର ହେଲେ ଆମ ଦେଶ ପାଇଁ ଆମେ ଜୀବନ ଦେଇ ତାର ନାମକୁ ରଖିବା। ବୁଝିପାରିଲ ପିଲାମାନେ? ନା, କାହିଁକି ରଖିବା? ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ଅର୍ଥାତ୍ ସେହି ଦେଶ ବା ସେହି ଦେଶର ମାଟି ଆମ ଶରୀରକୁ ଗଢ଼ିଛି। ତାର ସ୍ନେହ ମମତାରେ ଆମେ ଧୀରେ ଧୀରେ ବଢ଼ୁଛୁ। ତା ଆମ ଦେଶର ମାଟିରୁ ଆମେ ପାଣି ନେଉଛୁ, ଘର କରିଛୁ, ଆମର ଯେତେବେଳେ ଯାହା ଦରକାର କରୁଛୁ, ତାହା ଆମ ଦେଶ ଆମକୁ ଦେଉଛି ବା ଆମ ଦେଶର ମାଟି ଆମକୁ ଯୋଗେଇ ଦେଉଛି। ତାହାରି ପରି ଆଉ ବଡ଼ ଏ ଦୁନିଆରେ ଆଉ କେହି ନାହିଁ। ତେଣୁ ଏଠି କବି କହୁଛନ୍ତି, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ଯାହା କୋଳରେ ଆମେ ବଢ଼ି ଚାଲିଛୁ, ଯେଉଁଠି ଆମେ ରହିଛୁ, ତାଠୁ ଆଉ ଦୁନିଆରେ ଆଉ ସେହିପରିଆ ଦେଶ ଆଉ ଦୁନିଆରେ ନାହିଁ। ତେଣୁ ସେଇ ଦେଶ ହେଉଛି ଆମର ପ୍ରିୟ ଜନ୍ମଭୂମି। ପିଲାମାନେ, ବର୍ତ୍ତମାନ ସେହି ମୋ ପ୍ରିୟ ଜନ୍ମଭୂମି ବିଷୟଟି ସରିଯାଇଛି। ଏବେ ଏହି ବିଷୟରୁ ଆମେ କ'ଣ ଶିଖିଲୁ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଆମେ କହୁଛୁ ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସାଙ୍ଗରେ ଆଲୋଚନା କରାଯାଉଛି। ତୁମେମାନେ ଶୁଣିବ ଆଉ ଖାତାରେ ଲେଖି ରଖିବ। ମନେ ରହିଲା? ତାହେଲେ ପ୍ରଶ୍ନ ନମ୍ବର 1କୁ ଯିବା। 1 ନମ୍ବର କରେ ଅଛି, ଆମ ଦେଶର ନାମ କ'ଣ? କୁହ। ଆମ ଦେଶର ନାମ ଭାରତ। ଏବେ ଖ ନମ୍ବର ପ୍ରଶ୍ନ, ଆମ ଜନ୍ମଭୂମିର ନାମ କ'ଣ? ତାହେଲେ ସେଟା ହେବ ଆମ ଜନ୍ମଭୂମିର ନାମ ସେହି ଭାରତ। ଗ ନମ୍ବର ପ୍ରଶ୍ନ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ନା, ସମୁଦ୍ରର ନୀଳ ଲହରୀ ଜନ୍ମଭୂମିର ପାଦ ଧୋଇଦିଏ। ପ୍ରଶ୍ନ ଘ, କେଉଁମାନେ ଆମର ଭଉଣୀ ଭାଇ? ଭାରତବର୍ଷରେ ଥିବା ତୁମ ବୟସର ସମସ୍ତ କୁନି କୁନି ପିଲାମାନେ ତୁମର ଭଉଣୀ ଭାଇ। ମନେ ରହିଲା? ଆମେ ଜନ୍ମଭୂମିର ନାମ କିପରି ରଖିବା? ନା, ଆମେ ଜନ୍ମଭୂମି ପାଇଁ ଭଲ କାମ କରିବା, ଜନ୍ମଭୂମିକୁ ସେବା କରିବା, ଦରକାର ସମୟରେ ଆମେ ଜୀବନ ଦେଇ ତାର ନାମକୁ ରଖିବା। ମନେ ରହିଲା?
ଏବେ ତୁମମାନଙ୍କର କାମ ହେଲା ଖାତାରେ ବହିର ପ୍ରଶ୍ନ ବାହାର କରି ମୁଁ ଯାହା କହିଲି ତାକୁ ନୋଟ୍ କରିବ। ପିଲାମାନେ, ମୋର ଶିକ୍ଷାଦାନ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ମୋ ପାଠ ବିଦ୍ୟାଳୟକୁ ସବସ୍କ୍ରାଇବ୍ ନିହାତି କରିବ। ଆଜିର ପାଠକୁ ଏଇଠି ରଖିବା। Bye bye.